ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଆଉ ଏହି ଖବରଟି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଆପଣମାନଙ୍କୁ ଏହି ବଡ଼ ଖବର ବିଷୟରେ କହିବାକୁ ଯାଉଛୁ। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ବଡ଼ ଖବରଟି କ'ଣ। ହଁ, ମିଡ଼ିଆ ରିପୋର୍ଟର୍ସ ଅନୁସାରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ସଜବାଜ ହେଉଛି ଚାଇନା। ଭାରତକୁ ଏନେଇ ସାବଧାନ କରେଇଛି ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ଭାରତ ସରକାରଙ୍କୁ ସୂଚନା ଦିଆଯାଇଛି। କେବଳ ସୂଚନା ଦିଆଯାଇଛି ତାହା ନୁହେଁ, ଶତ୍ରୁଙ୍କର ଆକ୍ରମଣ ପାଇଁ ପ୍ରସ୍ତୁତ ରହିବା ପାଇଁ ଚେତାଇ ମଧ୍ୟ ଦିଆଯାଇଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଚୀନ ନିଜର ଯବାନମାନଙ୍କୁ ନେଇ ଏକାଠି କରୁଛି ବୋଲି ଖବର ମଧ୍ୟ ମିଳିଛି। ଏହା ସହିତ କେତେବେଳେ ବି ଭାରତ ସୀମା ମଧ୍ୟରେ ଚୀନ ପ୍ରବେଶ କରିପାରେ ବୋଲି ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ସୀମାରେ ହଲଚଲ ହେବା ପରେ ଭାରତ ଚୀନ ସୀମା ଉପରେ ଏବେ ସମସ୍ତଙ୍କର ରହିଛି ନଜର। ଏପରିକି ନିୟନ୍ତ୍ରଣ ରେଖାରେ ଚାଇନାର ଯବାନମାନେ ଏକତ୍ରିତ ହେବାର ଖବର ମିଳିବା ପରେ ଚିନ୍ତା ଆହୁରି ବଢ଼ିଯାଇଛି। ଏମିତିକି ଭାରତ ପ୍ରଶାନ୍ତ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ହେଲେ ଉଭୟ ଦେଶ ମଧ୍ୟରେ ସ୍ଥିରତା ବଜାୟ ରହୁ ବୋଲି ଆମେରିକା କହିଛି। ଗୋଟିଏ ପଟରେ କ୍ୱାଡ ସମ୍ମିଳନୀ ଚାଲିଥିବା ବେଳେ ଚୀନର ଏମିତି ଷଡ଼ଯନ୍ତ୍ର ସମ୍ମୁଖକୁ ଆସିଛି। ଏହା ସହିତ କୂଟନୈତିକ କ୍ଷେତ୍ରରେ ମଧ୍ୟ ବିଶ୍ୱରେ ଭାରତକୁ ଘେରିବା ପାଇଁ ଚୀନ ଯୋଜନା କରୁଥିବା ଆମେରିକା କ୍ୱାଡ ସମ୍ମିଳନୀରେ କହିଛି। ହ୍ୱାଇଟ୍ ହାଉସ୍ର ଏପରି ସୂଚନା ପାଇବା ପରେ ଭାରତ ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଅଟେ ଯେ ଗତ 28 ତାରିଖରେ ଚାଇନା ସ୍ପଷ୍ଟ ଭାବରେ କହିଥିଲା ଯେ ସୀମାରେ ଯେଉଁ ବିବାଦ ଦେଖାଦେଇଛି ତାହା ଦୁଇ ଦେଶ ମଧ୍ୟରେ ହିଁ ରହିଛି। ହେଲେ ଏହି କ୍ଷେତ୍ରରେ ଆମେରିକା ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହଁ। ଏହି ପ୍ରସଙ୍ଗରେ ଉଭୟ ଦେଶ ଆଲୋଚନା କରିକି ହିଁ ସମାଧାନ କରିବେ। ଏସିଆର ଦୁଇ ମହାଶକ୍ତି ଭାରତ ଏବଂ ଚାଇନା ମଧ୍ୟରେ ବେଶ କିଛି ବର୍ଷ ହେଲାଣି ତିକ୍ତତା ଦେଖିବାକୁ ମିଳିଛି। ବିବାଦର ସମାଧାନ ପାଇଁ ଆଲୋଚନା ଚାଲିଥିଲେ ମଧ୍ୟ ଏଯାଏ କୌଣସି ଆଖି ଦୃଶିଆ ଘଟଣା ସାମ୍ନାକୁ ଆସିନି। ତେବେ ଦର୍ଶକ ବନ୍ଧୁ, ଏବେ ଭାରତ ଏବଂ ଚାଇନାର ସମ୍ପର୍କ କେମିତି ଅଛି ସେ ବିଷୟରେ ପ୍ରଥମ ଥର ପାଇଁ ବୟାନ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତାଙ୍କର କହିବା କଥା, ଚାଇନା ସୀମାକୁ ନେଇ ହୋଇଥିବା ଚୁକ୍ତିକୁ ଉଲ୍ଲଂଘନ କରିଛି। ଏଥିପାଇଁ ଦୁଇ ଦେଶ ମଧ୍ୟରେ ଥିବା ସୁସମ୍ପର୍କ ଏବେ ଅତ୍ୟନ୍ତ କଠିନ ପର୍ଯ୍ୟାୟରେ ରହିଛି। ଏହା ସହିତ ସୀମାର ସ୍ଥିତାବସ୍ଥା ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ ବୋଲି ସେ କହିଛନ୍ତି। ଜର୍ମାନୀର ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀ ଅର୍ଥାତ୍ ଏମ୍ଏସ୍ସି 2022 ଆଲୋଚନାକୁ ସମ୍ବୋଧିତ କରିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ଓ ଚାଇନା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ଦେଇଛନ୍ତି। ଗୋଟିଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଚାଇନା ସହିତ ଭାରତର ଆଉ ଗୋଟିଏ ସମସ୍ୟା ମଧ୍ୟ ରହିଛି। ଆଉ ସେହି ସମସ୍ୟା ହେଉଛି 1975ରୁ 45 ବର୍ଷ ଧରି ସୀମାରେ ଶାନ୍ତି ରହିଥିଲା। ସେଠାରେ ସ୍ଥାୟୀ ସୀମା ପରିଚାଳନା ଥିଲା, କିନ୍ତୁ କୌଣସି ସାମରିକ କ୍ଷୟକ୍ଷତି ହୋଇନଥିଲା। ବର୍ତ୍ତମାନ ଏହା ପୂରାପୂରି ବଦଳି ଯାଇଛି, କାରଣ ସୀମାରେ ବା ପ୍ରକୃତି ନିୟନ୍ତ୍ରଣ ରେଖା ନିକଟରେ କୌଣସି ସାମରିକ ବାହିନୀକୁ ନିୟୋଜିତ ନ କରିବା ପାଇଁ ଦୁଇ ଦେଶ ଚୁକ୍ତି କରିଥିଲେ। କିନ୍ତୁ ଚାଇନା ଏବେ ସେହି ଚୁକ୍ତିଗୁଡ଼ିକର ଉଲ୍ଲଂଘନ କରିଛି। ସ୍ୱାଭାବିକ ଭାବରେ ସୀମା ସ୍ଥିତି ସମ୍ପର୍କର ସ୍ଥିତିକୁ ସ୍ଥିର କରିବ। ବର୍ତ୍ତମାନ ଚାଇନା ସହିତ ସମ୍ପର୍କ ଅତ୍ୟନ୍ତ କଠିନ ପର୍ଯ୍ୟାୟ ଦେଇକି ଗତି କରୁଛି। ପାଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ହିଂସାତ୍ମକ ସଂଘର୍ଷ ପରେ ପୂର୍ବ ଲଦାଖରେ ଭାରତ ଓ ଚାଇନାର ଯବାନମାନଙ୍କ ମଧ୍ୟରେ ସୀମାକୁ ନେଇ ଅନେକ ପ୍ରକାରର ତିକ୍ତତା ଆରମ୍ଭ ହୋଇଯାଇଥିଲା। ଉଭୟ ପକ୍ଷ ଧୀରେ ଧୀରେ ସୀମାରେ ନିଜର ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ରର ସଂଖ୍ୟାକୁ ବଢ଼ାଇଥିଲେ। ତେବେ ଏସବୁ ଭିତରେ 2020 ଜୁନ୍ 15ରେ ଗଲୱାନ ଘାଟିରେ ଦୁଇ ଦେଶ ମଧ୍ୟରେ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ଉତ୍ତେଜନାକୁ ଆହୁରି ବୃଦ୍ଧି କରିଦେଇଥିଲା। ଯେତେବେଳେ ଗୋଟିଏ ଦେଶ ନିଜର ଲିଖିତ ପ୍ରତିଶ୍ରୁତିକୁ ପୂରଣ ନ କରିବ, ସେତେବେଳେ ତିକ୍ତତା ଦେଖାଯିବା ସ୍ୱାଭାବିକ ଅଟେ। ଏହା କେବଳ ଭାରତ ପାଇଁ ନୁହଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ ଅଟେ। ଆଉ ଏହି ସମୟରେ ଅନ୍ୟ ଦେଶଗୁଡ଼ିକ ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିନିଧିମାନେ ମଧ୍ୟ ଏହି ଚୁକ୍ତିନାମାରେ ଉପସ୍ଥିତ ରହିଥିଲେ। ସୀମାକୁ ନେଇ ଦୁଇ ଦେଶ ଭାରତ ଏବଂ ଚୀନ ମଧ୍ୟରେ ଏବେ ବି ବିବାଦ ଚାଲିଛି। ଆଉ ଏହି ବିବାଦର ସମାଧାନ କରିବା ପାଇଁ ରୁଷ ମଧ୍ୟସ୍ଥତା କରିବା ନେଇ ଚର୍ଚ୍ଚା ହେଉଛି। ହେଲେ ଭାରତରେ ନବନିଯୁକ୍ତ ରୁଷର ରାଷ୍ଟ୍ରଦୂତ ଡେନିସ୍ ଏଲିପୋଭ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଦୁଇ ଦେଶ ଆଗାମୀ ଦିନରେ ମଧ୍ୟସ୍ଥତା କରିବା ନେଇ ଆଗ୍ରହ ପ୍ରକାଶ କରନ୍ତି, ତେବେ ରୁଷ ଏହା ଉପରେ ବିଚାର କରିପାରେ। ରୁଷ ସରକାରୀ ନ୍ୟୁଜ୍ ଏଜେନ୍ସି ସ୍ପୁତନିକକୁ ସାକ୍ଷାତକାର ଦେଇ ଏଲିପୋଭ କହିଛନ୍ତି ଯେ ଭାରତ ଏବଂ ଚୀନ ମଧ୍ୟରେ ମଧ୍ୟସ୍ଥତା କରିବା ନେଇ ଆମର କୌଣସି ପ୍ରକାରର ଯୋଜନା ନାହିଁ, କିନ୍ତୁ ଯଦି ଦୁଇ ପକ୍ଷ ରାଜି ହୁଅନ୍ତି, ତେବେ ଏହା ଉପରେ ଆମକୁ ଭଲ ଭାବରେ ବିଚାର ବିମର୍ଶ କରିବାକୁ ପଡ଼ିବ। ଅନ୍ୟପଟରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଦୁଇ ପକ୍ଷ ନିଜ ନିଜ ଭିତରେ ଥିବା ସୀମା ବିବାଦକୁ ଦ୍ୱିପାକ୍ଷିକ ମାମଲା ରୂପରେ ବିଚାର କରୁଛନ୍ତି, ତେବେ ଏହାର ବିଚାର କରିବା କୌଣସି ଆବଶ୍ୟକତା ନାହିଁ। ଆମେ ହସ୍ତକ୍ଷେପ କରିବୁ ନାହିଁ। ଆମର ଆଶା ଅଛି ଯେ ଦୁଇ ପକ୍ଷ ଏହି ସୀମା ବିବାଦକୁ ରାଜନୈତିକ ସ୍ତରରେ ସମାଧାନ କରିନେବେ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର କ'ଣ ରହିଛି ମତାମତ? ଆପଣ କ'ଣ ଭାବୁଛନ୍ତି କି ଚୀନ ଭାରତ ଉପରେ ଆକ୍ରମଣ କରିପାରେ? ଆଉ ଯଦି କରିପାରେ, ଏହାର ଜବାବ ଭାରତ କେମିତି ଦେବା ଉଚିତ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।